24 ଘଣ୍ଟିଆ ରେଡ୍, 10 କୋଟିରୁ ଅଧିକ ଟଙ୍କାର ଗୁଟଖା, ଗୁଟଖା ପ୍ରସ୍ତୁତି ସାମଗ୍ରୀ ଓ ଅନେକ ମେସିନ୍ ଜବତ। ବ୍ରହ୍ମପୁର ଗୋଳନ୍ଥରା ପୋଲିସ ବୁଧବାର ରାତି 11ଟାରୁ ଗୁରୁବାର ରାତି 11ଟା ଲଗାତାର 24 ଘଣ୍ଟା ଧରି ରେଡ୍ କରି ସବୁଠୁ ବଡ଼ ଗୁଟଖା ଫ୍ୟାକ୍ଟ୍ରି ସିଲ୍ କରିଛି। ଦେଖନ୍ତୁ ଏହି ଆଲିସାନ ଅଟ୍ଟାଳିକାକୁ। ଏହି ଅଟ୍ଟାଳିକା ଭିତରେ ଦୀର୍ଘ ବର୍ଷ ଧରି ଚାଲିଥିଲା ବେଆଇନ ଗୁଟଖା କମ୍ପାନୀ। ଗୋଟିଏ କି ଦୁଇଟି ନୁହେଁ, ଛଅଟି ଆଖି ତରାଟି ଦେଲା ଭଳି କୋଠା ଘରେ ଚାଲିଥିଲା ଗୁଟଖା ତିଆରି। ଗୋପାଳଜୀ କିଷାନଜୀ ବ୍ରାଣ୍ଡ ନାଁରେ ସାରା ରାଜ୍ୟରେ ସାମ୍ରାଜ୍ୟ ବିସ୍ତାର କରିଥିବା ଗୁଟଖା କମ୍ପାନୀ ଉପରେ ଅଚାନକ ଚଢ଼ାଉ କରିଥିଲା ଗୋଳନ୍ଥରା ପୋଲିସ। ଆଉ ଚଢ଼ାଉ ବେଳେ ଚକିତ କଲା ଭଳି ଜବତ ହୋଇଛି 10 କୋଟି ଟଙ୍କାର ସମ୍ପତ୍ତି। ଆହୁରି ଚାଲିଛି ଖୋଲତାଡ଼। କୁହାଯାଉଛି ଆଜି ଯାଏଁ ଯେତେ ରେଡ୍ ହୋଇଥିଲା ଏହା ସବୁଠୁ ବଡ଼ ରେଡ୍। ଯୁଆଡ଼େ ଦେଖିବ ଟନ୍ ଟନ୍ ଗୁଟଖା, ଧୂଆଁପତ୍ର, ଗୁଆ ଓ ଗୁଟଖା ତିଆରି ମେସିନ୍। ପ୍ରଥମେ ସବୁ କାଗଜପତ୍ର ଠିକ୍ ଥିବା ନେଇ କମ୍ପାନୀର ସୁପରଭାଇଜର କହିଥିଲେ। ହେଲେ ପୋଲିସକୁ ଲାଇସେନ୍ସ, ବିଲ୍ ଇତ୍ୟାଦି କିଛି ଦେଖାଇ ପାରିନଥିଲେ। ଫଳରେ ପୋଲିସ ଦୁଇ ଜଣ ସୁପରଭାଇଜରଙ୍କୁ ଗିରଫ କରିଛି।
ପୋଲିସ ତାଙ୍କେ ଆସିଛନ୍ତି ଚେକିଂ କରିବା ପାଇଁ, ଆମେ ଇଲିଗାଲ ଗୁଟକା ତିଆରି କରୁଛୁ ବୋଲିରି। ମାତ୍ର ଆମର ସେ ସିଷ୍ଟମ୍ କିଛି ନାହିଁ। ଆମର ଯେଉଁଟା ଅଛି ଲାଇସେନ୍ସର ଅଛି, ଲାଇସେନ୍ସର ଆମର ପ୍ରତି ପ୍ୟାକିଂ ଅଲଗା, ପାନ ମସଲା ଅଲଗା। 2016ରେ ହେଇଥିଲା, ସେତେବେଳେ ବି ଆମର କିଛି ନାହିଁ ନଥିଲା, ତାଙ୍କେ ସିଲ୍ କରିକି ପଳେଇଥିଲେ।
କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ ହେଉଛି, ଗୁଟକା ଜବତ ହେଉଛି। ସେ ଜବତ ହେବା ଜିନିଷକୁ ତାଙ୍କେ କୁଆଡ଼େ ନେଉଛନ୍ତି ତାର କିଛି ଜଣାପଡ଼ୁନି। ତାକୁ ନଷ୍ଟ କରିବା କଥା ଅନୁମାନ କରାଯାଉଛି, ତାକୁ ପୁଣି ଆଉଥରେ ମାର୍କେଟକୁ ଛାଡ଼ୁଛନ୍ତି। ତେଣୁ ଯେଉଁମାନେ କି ବଡ଼ ବଡ଼ ଆର କିଙ୍ଗପିନ୍ ଅଛନ୍ତି, ଛୋଟ ଛୋଟ ମାଛକୁ ନ ଧରି ବଡ଼ ମାଛ ଯେଉଁମାନେ ଅଛନ୍ତି ତାଙ୍କୁ ଧରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବ୍ରହ୍ମପୁର ବଡ଼ବଜାର ଓ ସହର ଉପକଣ୍ଠରେ ଚାଲିଛି ଏଭଳି ବେଆଇନ ଗୁଟଖା ବେପାର। ପୋଲିସ ଗତ 4 ମାସ ହେଲା ତନ୍ନତନ୍ନ ଯାଞ୍ଚ କରି ଗୁଟଖା ମାଫିଆଙ୍କୁ ଗିରଫ କରୁଛି। ବଡ଼ବଜାର କାଳୁପାତ୍ର ସାହିରେ ମହେଶ ପ୍ରଡକ୍ଟ ହେଉ କିମ୍ବା ସଦର ଥାନା ବାଉଁଶିଆପଲ୍ଲୀରୁ ମିଳିଥିବା ଗୋକୁଳ ମିକ୍ସ ଭଳି ବିଭିନ୍ନ ବ୍ରାଣ୍ଡ ନାଁରେ ବେଆଇନ ଗୁଟଖା ବିକ୍ରି କରି କୋଟି କୋଟି ଟଙ୍କା କମାଉଛନ୍ତି ବ୍ୟବସାୟୀ। ଆଗକୁ ଆର୍ଥିକ ଅନିୟମିତତା ବାହାରିଲେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିକୁ ଦିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ପାଖାପାଖି 6 ବିଲ୍ଡିଂରେ ଗୁଟକା ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା ବୋଲି ତାପରେ ରେଡ୍ ହେଇକି କାଲି ତାକୁ କେସ୍ କରାହେଇଥିଲା। ଟୋଟାଲ୍ 3ଟା କେସ୍ ରେଜିଷ୍ଟର କରାହେଇଛି। ଯେତିକି ଜବତ ହେଇଛି ଗୁଟକାର ର ମେଟେରିଆଲ୍ସ, ଫିନିଶ୍ଡ ପ୍ରଡ଼କ୍ଟ, ତାର ପ୍ୟାକିଂ ମେଟେରିଆଲ, ମେସିନ୍ ଏସବୁ ଜବତ ହେଇଛି। ତାର ଟୋଟାଲ୍ ଭ୍ୟାଲ୍ୟୁ ପାଖାପାଖି ମାର୍କେଟ ଭ୍ୟାଲ୍ୟୁର 10 କୋଟି ହେଇପାରେ, ସେତିକି ଭ୍ୟାଲୁଏସନ୍ ହେଇଛି। ଯଦି ସେଭଳିଆ କିଛି ବାହାରିଛି, ଆମେ ଡେଫିନେଟଲି ଅଲଗା ଡିପାର୍ଟମେଣ୍ଟସଙ୍କର ସହଯୋଗ ନେବୁ। ଦରକାର ପଡ଼ିଲେ ଅଲଗା ଡିପାର୍ଟମେଣ୍ଟସକୁ ଆମେ ରେଫର ମଧ୍ୟ କରିବୁ କେସ୍।
ଗୁଟଖା କମ୍ପାନୀର ମାଲିକ ପି ଗୋପାଳ କ୍ରିଷ୍ଣା ଏବେ ବି ଫେରାର। ତେବେ ଏହି ଗୁଟଖା ବେପାରର ସାମ୍ରାଜ୍ୟ କିଭଳି ସମୂଳେ ନାଶ କରାଯିବ, ତାକୁ ନେଇ ପୋଲିସ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।